ତେଜିଲା ବିରୋଧ, ଜୋର ଧରିଲା ରାଜନୀତି, ଆହୁରି ଘନେଇଲା ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି।
ଯେଉଁ ରେଭେନ୍ସା ସାହେବଙ୍କ ସମୟରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଓଡ଼ିଆ ଲୋକମାନେ ଚିନ୍ତା କରିବା ଦରକାର ଯେ ଆମର ଏ ପ୍ରକାର ଏକ ଅନୁଷ୍ଠାନର ନାଁ କ'ଣ ହେବା ଉଚିତ।
ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏଭଳି ବୟାନ ରଖିବା ପୂର୍ବରୁ ସେ ଟିକିଏ ଇତିହାସ ପଢ଼ିଥାନ୍ତେ ବୋଲି କହି କଟାକ୍ଷ କରିଛି ବିଜେଡି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଶିକ୍ଷା ଯେତେବେଳେ ବିପର୍ଯ୍ୟସ୍ତ ଥିଲା, ସେତେବେଳେ ତତ୍କାଳୀନ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସା ଏହାକୁ ପ୍ରୋତ୍ସାହନ ଦେଇଥିଲେ ବୋଲି ଯୁକ୍ତି ବାଢ଼ିଛି ବିଜେଡି। ଏଥିସହ ଧର୍ମେନ୍ଦ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳ ଦାବି କରିଛି। କଂଗ୍ରେସ ବି ରେଭେନ୍ସା ନାମ ପରିବର୍ତ୍ତନ ମନ୍ତବ୍ୟକୁ ବିରୋଧ କରିବା ସହିତ ଏହାକୁ ବରଂ ସେଣ୍ଟ୍ରାଲ ୟୁନିଭର୍ସିଟି ମାନ୍ୟତା ଦେବାକୁ ଦାବି ରଖିଛି। ଅନ୍ୟପକ୍ଷରେ ବିଜେପି ମଧ୍ୟ ପ୍ରେସମିଟ୍ କରି ଟି ରେଭେନ୍ସାଙ୍କୁ ନରହନ୍ତା ବ୍ରିଟିଶ ଅଫିସର ବୋଲି କହିବା ସହିତ ତାଙ୍କ ସପକ୍ଷରେ ବିଜେଡି ବାହାରିବାକୁ କଡ଼ା ଭାଷାରେ ନିନ୍ଦା କରିଛି। ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ଟି ରେଭେନ୍ସା ଓଡ଼ିଆମାନେ ଅଳସୁଆ ହୋଇଥିବାରୁ ଦୁର୍ଭିକ୍ଷ ହେଲା ବୋଲି କହିଥିଲେ। ଏକଥା ଜେପି ଦାସଙ୍କ ଲିଖିତ ଇତିହାସ ପୁସ୍ତକ ଦେଶକାଳ ପାତ୍ରରେ ଉଲ୍ଲେଖ ରହିଛି। ବିଜେଡି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଥିଲା, ଆଉ ଏବେ ସବୁ ସୀମା ଡେଇଁ ବ୍ରିଟିଶ ଅଫିସରଙ୍କ ପାଇଁ ଯୁକ୍ତି ବାଢ଼ୁଛି। ତେଣୁ ସେମାନେ ବରଂ କ୍ଷମା ମାଗିବା ଦରକାର ବୋଲି ବିଜେପି ଦାବି କରିଛି।
ଯେତେବେଳେ ଆପଣ ନଅଙ୍କ ଦୁର୍ଭିକ୍ଷର କଥା କହୁଛନ୍ତି, ଟିକେ ତ ଇତିହାସ ପଢିଥାନ୍ତେ। ଯଦି କେହି ଜଣେ ବ୍ୟକ୍ତି ବିଶେଷ ଓଡ଼ିଶାରେ ସେଇ ସମୟରେ ଶିକ୍ଷାକୁ ଆଗକୁ ବଢେଇଲେ, ସିଏ ହେଲେ ଟି ରେଭେନ୍ସା। ଆପଣ ତାକୁ ତାଚ୍ଛଲ୍ୟ କରିକିରି ବର୍ତ୍ତମାନ କହିବେ ଯେ ତାର ନାଁ ପରିବର୍ତ୍ତନ କରାଯାଉ। ଆମେ ଆଶା କରିବା ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳିବିଳଉଛନ୍ତି, ସେ ନ ବିଳିବିଳାନ୍ତୁ। ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା। ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ନଅଙ୍କ ଦୁର୍ଭିକ୍ଷ ସମୟରେ ଯେତେବେଳେ ଟି ଇ ରେଭେନ୍ସା ବଦନାମ ହେଇଗଲେ, ସେ ତାଙ୍କ ଚାକିରି ବଞ୍ଚାଇବା ପାଇଁ କିଛି ଭଲ କାମ କରିବା ପାଇଁ ଚାହିଁଲେ। ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର।
ମୁଁ ତ ପର୍ସନାଲି ରେଭେନ୍ସା ଷ୍ଟୁଡେଣ୍ଟ ହିସାବରେ ରେଭେନ୍ସା ନାଁ ସାଙ୍ଗରେ ବହୁତ ଇମୋସନାଲି କନେକ୍ଟେଡ୍ ଅଛି। ଆମେ ବରଂ ଆଶା କରିବୁ, ବରଂ ରେଭେନ୍ସା ୟୁନିଭର୍ସିଟିକୁ ଯଦି ଗୋଟେ ସେଣ୍ଟ୍ରାଲ ୟୁନିଭର୍ସିଟିର ଷ୍ଟେଟସ୍ ଦେଇପାରିବା, ରେଭେନ୍ସା କ୍ୟାମ୍ପସ୍ 2 ଯୋଉଟା କାମ ଚାଲିଛି ବାରବାଟୀ କଟକରେ, ତାକୁ ଠିକ୍ ଭାବରେ କମ୍ପ୍ଲିଟ୍ କରିକି ପୁରା ଫୁଲ୍ ସଂଖ୍ୟାରେ ଫୁଲ୍ ଫାସିଲିଟିଜ୍ ସାଙ୍ଗରେ ଗୋଟେ ବଡ଼ ୟୁନିଭର୍ସିଟି ହେଇପାରିବ।
ସେପଟେ ରେଭେନ୍ସା ନାମ ପରିବର୍ତ୍ତନ ମନ୍ତବ୍ୟକୁ ନେଇ ରେଭେନ୍ସା ଭିଆନଙ୍କ ମଧ୍ୟରେ ତେଜିଛି ଅସନ୍ତୋଷ। ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ ଓ ପ୍ରାକ୍ତନ ଛାତ୍ରମାନେ। କହିଛନ୍ତି, ରେଭେନ୍ସା କେବଳ ଗୋଟିଏ ନାଁ ନୁହେଁ, ଏହା ଗୋଟିଏ ଭାବାବେଗ। ସେପଟେ ଏହି ପ୍ରସଙ୍ଗରେ ଚର୍ଚ୍ଚା ଆବଶ୍ୟକ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହାକୁ ଧର୍ମେନ୍ଦ୍ରଙ୍କ ବ୍ୟକ୍ତିଗତ ମତ ବୋଲି କହିବା ସହିତ ପ୍ରସଙ୍ଗକୁ ଟାଳି ଦେଇଛନ୍ତି।
ରେଭେନ୍ସା ଗୋଟେ ନାଁ, ଗୋଟେ ବ୍ରାଣ୍ଡ। ଏଇ ନାଁ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ନାଁ ପରିବର୍ତ୍ତନ କଲେ କ'ଣ ହବ? ରେଭେନ୍ସା ଭିତରେ ବହୁତ ସାରା ସମସ୍ୟା ଅଛି, ତାକୁ ପରିବର୍ତ୍ତନ କରନ୍ତୁ।
ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ମାନ୍ୟବର ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେ କହିଛନ୍ତି ଏଟା ତାଙ୍କର ବ୍ୟକ୍ତିଗତ ମତ ଏବଂ ଏକୁ ନେଇକି ତର୍ଜମା ହେବାର ଆବଶ୍ୟକତା ଅଛି। ମନ୍ତ୍ରୀ କହିଛନ୍ତି।
ଆପଣ ମନ୍ତ୍ରୀ ହିସାବରେ, ଉଚ୍ଚଶିକ୍ଷା ମନ୍ତ୍ରୀ ହିସାବରେ କଣ
ମୋର ବ୍ୟକ୍ତିଗତ ମତ କୌଣସି ଗୁରୁତ୍ୱ ରଖେ ନାହିଁ। ଧନ୍ୟବାଦ।
ଆପଣ ମନ୍ତ୍ରୀ ହିସାବରେ କଣ କହିବେ? ମନ୍ତ୍ରୀ ହିସାବରେ କଣ
ମୁଁ ମନ୍ତ୍ରୀ ହିସାବରେ କହିବି, ମୋର ବ୍ୟକ୍ତିଗତ ମତ କୌଣସି ଗୁରୁତ୍ୱ ରଖେ ନାହିଁ।
ସୂଚନା ଅନୁସାରେ କଲିକତା ପ୍ରେସିଡେନ୍ସି ଅଧୀନରେ ଥିବା ଓଡ଼ିଶାରେ 1865ରୁ 1878 ମସିହା ଯାଏଁ ଅଫିସିଏଟିଂ କମିଶନର ଥିଲେ ଥୋମାସ ଏଡୱାର୍ଡ ରେଭେନ୍ସା। ସେ ଦାୟିତ୍ୱ ନେବାର ପରବର୍ତ୍ତୀ ଅର୍ଥାତ୍ 1866ରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ, ଯେଉଁଥିରେ ପ୍ରାଣ ହରାଇଥିଲେ ପ୍ରାୟ 30 ଲକ୍ଷ ଓଡ଼ିଆ। ଏହାର 2 ବର୍ଷ ପରେ 1868 ମସିହାରେ ଓଡ଼ିଶାର ଉଚ୍ଚଶିକ୍ଷା ସୁଯୋଗ ପାଇଁ କଟକ ଜିଲ୍ଲା ସ୍କୁଲ ବନିଥିଲା ରାଜ୍ୟର ପ୍ରଥମ କଲେଜ। ସେତେବେଳେ ଏହାର ନାଁ କଟକ କଲେଜ ଥିବାବେଳେ ପରେ ରେଭେନ୍ସାଙ୍କ ନାଁ ଅନୁସାରେ ଏହାକୁ ନାମିତ କରାଯାଇଥିଲା। ତେବେ ଉଭୟ ଘଟଣାରେ ରେଭେନ୍ସାଙ୍କ ଭୂମିକା ଓ ଯୋଗଦାନକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଥିବା ବେଳେ ବୁଦ୍ଧିଜୀବୀ କହିଛନ୍ତି, କଟକରେ ରେଭେନ୍ସାଙ୍କ ନାଁରେ କେବଳ ବିଶ୍ୱବିଦ୍ୟାଳୟ ନୁହେଁ, କଲେଜିଏଟ୍ ସ୍କୁଲ ଏବଂ ଗାର୍ଲସ ସ୍କୁଲ ମଧ୍ୟ ରହିଛି। ତେଣୁ କେବଳ ନାଁ ବଦଳାଇ ଦେଲେ କିଛି ଲାଭ ହେବ ନାହିଁ, ବରଂ ରେଭେନ୍ସାର ଶିକ୍ଷା ଭିତ୍ତିଭୂମି ବିକାଶ ପାଇଁ ପଦକ୍ଷେପ ନିଆଯାଉ।
ରେଭେନ୍ସାର ନାମ ବଦଳେଇ ଦେଲେ ଶିକ୍ଷାର ମୂଲ୍ୟବୋଧ ବଢ଼ିବ ନାହିଁ। କିନ୍ତୁ ଗୋଟିଏ କଥାକୁ ମୁଁ ସ୍ୱାଗତ କରୁଛି, ସେ ଏଥିପାଇଁ ଗୋଟେ ଡିବେଟ୍ର ଆହ୍ୱାନ କରିଛନ୍ତି। ଡିବେଟ୍ ହଉ, ମୁଁ ତାଙ୍କ ବିରୋଧରେ ମୋ ମତ ରଖିବି। ଆଜି ଆପଣଙ୍କ ମାଧ୍ୟମରେ କେବଳ ଏତିକି ସ୍ୱଳ୍ପ ମତ ରଖୁଛି, ନାମ ବଡ଼ ନୁହେଁ, କାମ ବଡ଼।
ମୁଁ ଭାବୁନାହିଁ ଯେ ଓଡ଼ିଆ ଅସ୍ମିତା ସାଙ୍ଗରେ ନାଁ ପରିବର୍ତ୍ତନ ହେଲେ କିଛି ହେଇଯିବ। ଏଠି ତ ଖାଲି ରେଭେନ୍ସା କଲେଜ ନାହିଁ, ଏଠି ରେଭେନ୍ସା କଲେଜିଏଟ୍ ସ୍କୁଲ ଅଛି, ରେଭେନ୍ସା ଗାର୍ଲସ ସ୍କୁଲ ଅଛି, ଏଗୁଡ଼ିକ ସବୁ ଅଛି। ସେଗୁଡ଼ିକ ବି କ'ଣ ନାଁ ବଦଳି ଦେବ? ଖାଲି ନାଁ ବଦଳି ଦେଇକିରି କୌଣସି ଜିନିଷ ହେବନି। ରେଭେନ୍ସାକୁ ଆଉ ଟିକେ ଉନ୍ନତ କରିବାକୁ ହେଲେ ସେଥିପାଇଁ ଫଣ୍ଡିଂ କରାଯାଉ।
Bureau report, OTV.